ଏଇ ମନ ଝୁରୁଛି ତତେ।
ଆରତି!
ରାକେଶ, ତମେ କୁଆଡ଼େ ଯାଇଥିଲ? ତମେ ଜାଣିଛ ନା ରାକେଶ, ସେ ଭାଇ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ, ତାହେଲେ ତମ ଆରତି ଆଜି।
ଥାଉ, ଆଉ କିଛି କହିବା ତମର ଆବଶ୍ୟକତା ନାହିଁ। ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ତମେ ମତେ ଆଉ କିଛି କୁହନି।
ରାକେଶ!
ଏ ହାରାମଜାଦା, ତୁମ ଆରତି ଦେହରେ ହାତ ଦେଇଛୁ ମାନେ ତତେ ଆଜି ମୁଁ
ନାଇଁ ରାକେଶ। ଆରେ, ସେ କିଛି କରିନାହାନ୍ତି। ଆରେ ଶୁଣ।
କଣ ଚାଲିଥିଲା ଏଠି? ସେ ଲୋକଟା ତମେ ମାରୁଥିଲ କାହିଁକି?
ଆରତି, ତୁ ପଡ଼ିଛି।
ତମେ ଜାଣିଛ ଭାଇ, ମୁଁ ରାକେଶ ସହିତ ଟିକେ ବୁଲିବାକୁ ଆସିଥିଲି। ରାକେଶ ମତେ ଏଇଠି ଛାଡ଼ି ଦେଇ କୁଆଡ଼େ ଯାଇଥିଲେ। ଏ ପଶୁଟା ମତେ।
ମତେ ମାରି ମାରି ଦଳବରା କରିଦେଲେଣି ବାବୁ।
ଏ ମୁଣ୍ଡା, ତୁ ଏଠି?
ମୋର କିଛି ଭୁଲ ନାହିଁ ବାବୁ। ଏଇ ମୁଁ ଏଇ ବାଟେ ଆସୁଥିଲି, ଏଇ ସଇତାନ।
ଏ ବଦମାସ, କଣ କରୁଛୁ? ତୁ ମୋ ଆରତୀକୁ ବଦନାମ କରିବାକୁ ଚାହୁଁଛୁ? ଆବେ, ଏକଦମ ଚୁପ। ଏ ଆରତି, ଲେଟ୍ ହେଲାଣି, ଆସିଲେ ଆମେ ଏଠୁ ପଳେଇବା।
ନା, ଆରତି କୁଆଡ଼େ ଯିବନି। ଆରତି ଏବେ ମୋ ସାଙ୍ଗେ ଥାନାକୁ ଯାଇ ରାସ୍କେଲ ନାଁରେ ଏଫଆଇଆର କରିବ।
ନା, ଆରତି କେବେ ହେଲେ ସେ ଭୁଲ କରିବନି, କାରଣ ଗୋଟାଏ ମିଛ କଥାକୁ ନେଇ ଗୋଟାଏ ଝିଅ ନିଜେ ନିଜକୁ ବଦନାମ କରିବାକୁ ଚାହିଁବନି।
ଏଇଟା କିନ୍ତୁ ମିଛ କଥା ନୁହେଁ ରାକେଶ।
ଓ ଆରତି, ମୁଁ କଣ କହୁଛି ତମେ କଣ କିଛି ବୁଝିପାରୁନ ନା କଣ?
ତମ ନାଁ?
ମୋ ନାଁ ରାକେଶ ରାମ।
ଏ ଆରତି ସହିତ ତମ ସମ୍ପର୍କ?
ମୁଁ ତାର ପ୍ରେମିକ। ଆମେ ପରସ୍ପରକୁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏ ଆରତି, ଲେଟ୍ ହେଲାଣି, ଯିବ ନା ନାହିଁ କହିଲ?
ଆକାଶ ଭାଇ, ମୁଁ
ଠିକ ଅଛି, ତୁ ଯା। ଘରେ ଗଲେ ମୁଁ ତୋ ସହିତ କଥା ହେବି। ହେଲେ ତୁ ଗୋଟେ କଥା ମନେ ରଖିଥା, ତୁ ତ ଅଜାଣତରେ କିଛି ଗୋଟେ ଭୁଲ କାମ କରୁଛୁ।
ଏ ଆରତି, ଆଉ ଲେଟ୍ କରନି, ଆସିଲ।
ଆକାଶ ଭାଇ, ଆକାଶ ଭାଇ।
ଏଇ ମନ ଝୁରୁଛି ତତେ।
ମୁଁ ଇଏ ଶୈତାନକୁ ମୁଁ ଜମା ଛାଡ଼ିବିନି ବାବୁ। ଇଏ ସେଦିନ ତମ ଘରେ ମତେ ମାଡ଼ ମାରିଥିଲା, ଆଉ ଏଠି ମତେ ମାଡ଼ ମାରୁଛି। କୋଉଦିନ ସୁଯୋଗ ପାଇଲେ ତା ମୁଣ୍ଡକୁ ପିଟି କ୍ଷତ କରିଦେବି।
ପଇସା ମୁଣ୍ଡାକୁ ପଦେ କିଛି କହିବ ତ ପରିସ୍ଥିତି ପୁରା ଭୟଙ୍କର ହେଇଯିବ। ଏ ହୁନା, ତୁ ତ ବାଡ଼ିରେ ଯା। ଶୁଣ, ତୁ ତାହେଲେ ଥାନାକୁ ଡାକିବ, ଆସିବୁ।